ଗାନ୍ଧୀ, ତମେ ମତେ ଜବାବ ଦିଅ ଗାନ୍ଧୀ, ଜବାବ ଦିଅ। ଇଏ ତମେ ମତେ ଜବାବ ଦିଅ ଗାନ୍ଧୀ, ତମେ ଜବାବ ଦିଅ। ଏ ସାରା ଜୀବନ ତମରି ଆଦର୍ଶକୁ ମୁଁ ଆପଣାର କରି ଆଜି ପାଇଲି କଣ ଗାନ୍ଧୀ, ପାଇଲି କଣ?
ପାଇନୁ, ଏବେ ପାଇବୁ।
କିଏ ତମେ ମାନେ?
ଏ ଶନି ରାହୁ ଯୋ ଜୀବନ ଆକାଶରେ ଦେଖାଦେବେ, ତୋ ବେଳ ଖରାପ ପଡ଼ିଲା ବୋଲି ଯା।
ତମେ ମାନେ ମତେ କାହିଁକି ମାରିବ? ମୋର ଅପରାଧ କଣ?
ତୁ ହେଉଛୁ ବାଘୁଣୀ ମର୍ଦ୍ଦରାଜ ରାସ୍ତାର ଗୋଟାଏ କଣ୍ଟା। ତୋତେ ନ ହଟାଇଲେ ଭବିଷ୍ୟତରେ ତୁ ଅଳିଆ କରିବୁ, ଅଳିଆ। ଆଉ ସେଥିପାଇଁ ଆମେ ତୋତେ ଉପରକୁ ପଠେଇବେ।
ତମର କିଛି ହେଇନି ତ?
ନା।
ଏମାନେ କିଏ?
ଆରେ, ଏମାନେ ହେଉଛନ୍ତି ବାଘୁଣୀ ବର୍ଦ୍ଦରାଜର ଲୋକ। ଏମାନେ ମତେ ଜୀବନରୁ ମାରିଦେବା ପାଇଁ ଚାହିଁଥିଲେ, ଆଉ ତୁ ଠିକ ସମୟରେ ଆସିନଥିଲେ।
ନାଇଁ ଡାଡି, ଆପଣ ସେମିତି କୁହନ୍ତୁ, ମୁଁ ଥାଉ ତ ଆପଣଙ୍କର କିଛି ହବାକୁ ଦେବିନି।
ହ୍ୟାଲୋ ମିଷ୍ଟର ସ୍ୱରାଜ ସନ୍ଦୀପ ବିକ୍ରମ, କେମିତି ଅଛ?
ହଁ, ତମ ଆଶୀର୍ବାଦରୁ ବହୁତ ଭଲରେ ଅଛି।
କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ ତୁ? ଆରେ, ଏତିକିରେ କଣ ତୋର ମନ ଶାନ୍ତି ହେଲାନି ଯେ ପୁଣି ନିଆଁରେ ଘିଅ ଛାଟିବାକୁ ଚାଲି ଆସିଛୁ? ଆରେ, କଣ ତୋର ଉଦ୍ଦେଶ୍ୟ? କାହିଁକି ତୁ ଆମ ବାପ ପୁଅ ଦିଟାକ ପଛରେ ପଡ଼ିଛୁ? କାହିଁକି ପଡ଼ିଛୁ?
କାହାକୁ କଣ କହୁଛନ୍ତି ଡାଡି? ମଣିଷକୁ କହିଲେ ସିନା ମଣିଷ ବୁଝିବ ମନର ଯନ୍ତ୍ରଣା, ହେଲେ ପଥର କୋଉଠୁ ବୁଝିବ? ପଥରର କଣ ହୃଦୟ ବୋଲି କିଛି ଥାଏ?
ଓହୋ, ତମେ ଚୁପ୍ କର। ତ ସବୁ ହେଇଗଲାଣି, ହେଲେ ବାପ ପୁଅଙ୍କର ଗର୍ବ ଅହଙ୍କାର ଯାଇନି। ମନକୁ ଯାହା ଆସୁଛି ତାହା କହିଯାଉଛ।
ତୁ କୋଉଠି ବୁଝିବୁ ରେ ମା, କୋଉଠି ବୁଝିବୁ? ତୋର ଏ ଟିକେ ଅହଙ୍କାର ପାଇଁ ଦିଦିଟା ଜୀବନ ଆଜି କେମିତି ଯନ୍ତ୍ରଣା ଭୋଗ କରୁଛି। ଆରେ ମା, ତୁ ତ ସୁନା ପାତିଆ ଧରି ଜନ୍ମ ହେଇଛୁ, ରୂପା ଥାଳିରେ ଭାତ ଖାଉଛୁ, ମଣିଷ ଜୀବନଟି ପାଇଛୁ। ହେଲେ ଏ ସମ୍ପର୍କର ଅର୍ଥ କଣ ତୁ କିଛି ବୁଝୁନୁ ରେ ମା, କିଛି ବୁଝୁନୁ। ଦେଖ ମୋ ପୁଅ ସୁରାଜକୁ। ଆରେ, ତୁ ତ ଗର୍ବ ପାଇଁ ତାକୁ କେମିତି ତୁ ଆଜି ବଡ଼ ଦାଣ୍ଡର ଭିକାରୀ ସଜେଇ ଦେଲୁ। ଆରେ, ସେ କେମିତି ଗୋଟେ ନିରୁପାୟ ମଣିଷ ପରି ଠିଆ ହେଇଛି, ଦେଖ ତାକୁ। ଆରେ ମା, ତୁ ଖେଳି ଜାଣିଛୁ ରେ ମା, ହେଲେ ସିଏ ଖେଳ ଜାଣିନି। ତାକୁ ମୁଁ ସେଇ ସଂସ୍କାର ଶିଖେଇଛି ଯୋଉଥିପାଇଁ ତୁ ଆଜି ଏଠି ଛିଡ଼ା ହେଇଛୁ। ଆଉ ତାହା ନ ହେଇଥିଲେ ସେ ତୋର ଏମିତି ଅବସ୍ଥା କରିଥାନ୍ତା ଯେ ଏ ଦୁନିଆ ଦାଣ୍ଡରେ ତୁ ବଦନାମ ହେଇଯାଇଥାନ୍ତୁ, ଯାହା ଫଳରେ ତୋ ବାପା, ତୋ ପରିବାର ଲୋକ ଲାଜରେ କେହି ଘରୁ ବାହାରି ପାରିନଥାନ୍ତେ।
ସ୍ୱରାଜ,
ତୁ ପ୍ରେମିକା ସତ, ହେଲେ ପ୍ରେମର ଅର୍ଥ କଣ ବୁଝୁନୁ ରେ ମା। ହଳଦୀ ବସନ୍ତ ପରି ପ୍ରେମର ନାଟକ କରି ପ୍ରେମ ନାଟକର ରଙ୍ଗମୟ ନେଇ ଶିଖିଛୁ। ମୋ ସ୍ୱରାଜ, କାଲି ସିଏ ତୋତେ ଭଲ ପାଉଥିଲା, ଆଉ ଆଜି ମଧ୍ୟ ସେ ତା ସ୍ମୃତିକୁ ନେଇ ବଞ୍ଚିଛି।
ତାମାନେ ସ୍ୱରାଜ?
ତୁ ସ୍ୱରାଜକୁ ଛାଡ଼ିଦେଇ ଅନ୍ୟ ଜଣକୁ ମ୍ୟାରେଜ କରି କେମିତି ଅଛୁ ମୁଁ କହିପାରିବିନି ମା। ହେଲେ ମୋ ସ୍ୱରାଜ, ମୋ ସ୍ୱରାଜ, ସେ ତାର ସବୁ ଖୁସି ତୋତେ ଦାନରେ ଦେଇ ସାରିଲା ପରେ ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି ଆଉ ବିନ୍ଦାସ ବଞ୍ଚିଛି।
ଓହୋ, ତମେ ଚୁପ୍ କର, ତା ନହେଲେ ମୁଁ ପାଗଳି ହେଇଯିବି।
ତୋ ଭଳି ଝିଅ ଗୋଟେ ପାଗଳି ହେଇଯିବା ଦରକାର, କାହିଁକି ନା ତୁ ଏ ନାରୀ ସମାଜ ପାଇଁ ଗୋଟେ କଳଙ୍କ, ଆରେ ପ୍ରେମୀ ସମାଜ ପାଇଁ ତୁ ଗୋଟେ ଅଭିଶାପ, ଆହା, ତୁ ଗୋଟେ ଅଭିଶାପ। ଏ ସ୍ୱରାଜ,
ସ୍ୱରାଜ।
କଣ ସତୀ, ମାରିଦବ? ମାରିଦିଅ।
ଦିଅ।
ସ୍ୱରାଜ, ତମେ ଏବେ ବି ତମ ମୋ ନାଁ ତମ ହାତରେ ଲେଖିଛ?
ଲିଭେଇବାକୁ ଚେଷ୍ଟା କରି ଲିଭେଇ ପାରିନି।
ହେଲେ ସ୍ୱରାଜ, ମୁଁ ଆଉ ଜଣଙ୍କୁ ମ୍ୟାରେଜ କରିସାରିଲା ପରେ ବି ଜାଣି ତମେ ମୋ ନାଁ ତମ ହାତରେ ଲେଖି ରଖିଛ।
ଖାଲି ହାତରୁ ନୁହେଁ ସ୍ୱାତି, ଏ ଛାତି ଭିତରେ ବି ତମରି ନାଁ ଅଛି।
ଏତେ ସବୁ ହେଇସାରିଲା ପରେ କାହିଁକି ତମେ ସେ ନାଁ ରଖିଛ? ଲିଭେଇ ଦଉନ କାହିଁକି?
ସେ ନାଁଟା ସେଇଦିନ ଲିଭିବ ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ଆଉ ଯେଉଁଦିନ ରକ୍ତର ତାପମାତ୍ରା 90 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ଆଉ ଯୋଉଦିନ ଏ ହୃଦୟର ସ୍ପନ୍ଦନଟା ବନ୍ଦ ହେଇଯିବ, ସେଇଦିନ ତମ ନାଁଟା ଆପେ ଆପେ ଲିଭିଯିବ ସ୍ୱାତି, ଆପେ ଆପେ ଲିଭିଯିବ।
ଏ ସ୍ୱରାଜ, ଆଉ ତମେ ଏମିତି ଚୁପ୍ ହେଇଗଲ କାହିଁକି? ତମେ କଣ ଚାହୁଁଛ ପ୍ରେମର ଇତିହାସ ପୃଷ୍ଠାରେ ତମେ ଆଉ ଥରେ ନାଁ ଲେଖିଦବ? ଏ ପ୍ରେମ ଯୁଗଳରେ ତମେ ସାରା ଜୀବନ ପାଇଁ ଅମର ହେଇ ରହିବ? ଏ ସ୍ୱରାଜ, କାହିଁକି ତମେ ପ୍ରେମର ବାଜିରେ ହାରିବାକୁ ଚାହୁଁଛ?
ସ୍ୱାତି, ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଚଳିବାକୁ। କିଏ କହେ ପାଗଳ ମୁଁ, କିଏ କହେ ଯାଯାବର। ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଏ ସ୍ୱରାଜ, ତମେ ସେଦିନ ମତେ I love you କହି ବ୍ୟସ୍ତ ହେଇ ପଡୁଥିଲ, ମତେ ଟିକେ ବୁଝେଇ ପାରିଲନି?
ସ୍ୱାତି, I love you ରେ I love ସିନା ସ୍ଥିର, ହେଲେ ୟୁଟା ପା ସବୁବେଳେ ବଦଳୁଥାଏ।
ତମେ ଆଜି ବି ମତେ ଭୁଲ ବୁଝିଛ ସ୍ୱରାଜ। ସ୍ୱାତି ତମକୁ ସେଦିନ ଯେମିତି ଭଲ ପାଉଥିଲା, ଆଜି ବି ଠିକ ସେମିତି ଭଲ ପାଉଛି। ତା ହେଇକି ଶଙ୍ଖା ସିନ୍ଦୁର ଥାଇ ମଧ୍ୟ ମୁଁ ବିବାହିତ ଅଛି, କାହାକୁ ମୋ ସ୍ୱାମୀ ବୋଲି ଗ୍ରହଣ କରିପାରୁନି।
ସୁନ୍ଦରୀ ମାନଙ୍କର ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି? ଆଜିକାଲିର ଝିଅମାନେ ବାହାଘର ପୂର୍ବରୁ ସିନ୍ଦୁର ନାଇବା ପାଇଁ ଯେତିକି ବ୍ୟଗ୍ର ଆଉ ତତ୍ପର, ବାହାଘର ପରେ ସିନ୍ଦୁର ଲିଭେଇବା ପାଇଁ ସେତିକି ବ୍ୟଗ୍ର ଆଉ ତତ୍ପର। ସିନ୍ଦୁର ଆଉ ପ୍ରେମର ମୂଲ୍ୟ ବୁଝିନଥିବା ଝିଅ ହଉଛ ତମେ।
You. ଏ ସ୍ୱରାଜ, ଦେଖ, ତମେ ମତେ କ୍ଷମା କରିଦିଅ। ମୋରି ଭୁଲ ପାଇଁ, ମୋ ଭୁଲ ପାଇଁ ତମ ଘର ସେଦିନ ନିଲାମ ହେଇଯାଇଛି। ଏ ଦେଖ, ତମ ଘରର ଦଲିଲ। ସ୍ୱରାଜ, ତମେ ମତେ କ୍ଷମା କରି ମତେ ନିଜର କରିନିଅ ସ୍ୱରାଜ, ତମେ ମତେ ଗ୍ରହଣ କରିନିଅ।
ସେଇଟା କେମିତି ସମ୍ଭବ ସ୍ୱାତି? ଏବେ ବି ତୁମକୁ ହୃଦୟ ଭିତରେ, ତାକୁ କେବେ ମୁଁ ଫାଙ୍କି ଦେଇପାରିବି? ହେଲେ ତମେ ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତା ସଂସାରରେ ନିଆଁ ଲଗାଇ ମୁଁ ତମକୁ କେମିତି ନିଜର କରିବି? ସେଇଟା ମୋ ପରିବାରର ସଂସ୍କାର ନୁହେଁ। ଆସୁଛି, ବାଏ।